ମହଙ୍ଗା ପଡ଼ିଲା ଜେଲ୍ ଅଧୀକ୍ଷକଙ୍କ ବିଦ୍ୟୁତ୍ ଚୋରି। ଜେଲ୍ ଅଧୀକ୍ଷକଙ୍କୁ 7 ଦିନ ମଧ୍ୟରେ 6,29,140 ଟଙ୍କା ଦଣ୍ଡ ଗଣିବାକୁ ନିର୍ଦ୍ଦେଶ ଦେଇଛି ଟିପିସିଓଡିଏଲ୍ ଭିଜିଲାନ୍ସ। ବର୍ଷ ବର୍ଷ ଧରି ମାଲକାନଗିରି ଉପକାରାଗାର କର୍ତ୍ତୃପକ୍ଷ ବିଦ୍ୟୁତ୍ ଖୁଣ୍ଟରେ ହୁକ ପକାଇ ବେଆଇନ ଭାବେ ଆଲୁଅ ଜାଳୁଥିଲେ। ଜେଲ୍ ପରିସର ଲାଗି 20 କିଲୋୱାଟ୍ ବିଦ୍ୟୁତ୍ ସଂଯୋଗ ହୋଇଥିବା ବେଳେ ଅତିରିକ୍ତ 15 କିଲୋୱାଟ୍ ବିଜୁଳି ଚୋରି କରି ଏସି ଆଦି ବ୍ୟବହାର କରୁଥିଲେ। ତେବେ ଟାଟା ପାୱାର ଭିଜିଲାନ୍ସ ଏବଂ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ଏହି ବେଆଇନ କାରବାରକୁ ଧରିଛନ୍ତି। ମହଙ୍ଗା ପଡ଼ିଲା ଜେଲ୍ ଅଧୀକ୍ଷକଙ୍କ ବିଦ୍ୟୁତ୍ ଚୋରି। ଜେଲ୍ ଅଧୀକ୍ଷକଙ୍କୁ 7 ଦିନ ମଧ୍ୟରେ 6,29,140 ଟଙ୍କା ଦଣ୍ଡ ଗଣିବାକୁ ନିର୍ଦ୍ଦେଶ ଦେଇଛି ଟିପିସିଓଡିଏଲ୍ ଭିଜିଲାନ୍ସ। ବର୍ଷ ବର୍ଷ ଧରି ମାଲକାନଗିରି ଉପକାରାଗାର କର୍ତ୍ତୃପକ୍ଷ ବିଦ୍ୟୁତ୍ ଖୁଣ୍ଟରେ ହୁକ ପକାଇ ବେଆଇନ ଭାବେ ଆଲୁଅ ଜାଳୁଥିଲେ। ଜେଲ୍ ପରିସର ଲାଗି 20 କିଲୋୱାଟ୍ ବିଦ୍ୟୁତ୍ ସଂଯୋଗ ହୋଇଥିବା ବେଳେ ଅତିରିକ୍ତ 15 କିଲୋୱାଟ୍ ବିଜୁଳି ଚୋରି କରି ଏସି ଆଦି ବ୍ୟବହାର କରୁଥିଲେ। ତେବେ ଟାଟା ପାୱାର ଭିଜିଲାନ୍ସ ଏବଂ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ଏହି ବେଆଇନ କାରବାରକୁ ଧରିଛନ୍ତି। ମହଙ୍ଗା ପଡ଼ିଲା ଜେଲ୍ ଅଧୀକ୍ଷକଙ୍କ ବିଦ୍ୟୁତ୍ ଚୋରି। ଜେଲ୍ ଅଧୀକ୍ଷକଙ୍କୁ 7 ଦିନ ମଧ୍ୟରେ 6,29,140 ଟଙ୍କା ଦଣ୍ଡ ଗଣିବାକୁ ନିର୍ଦ୍ଦେଶ ଦେଇଛି ଟିପିସିଓଡିଏଲ୍ ଭିଜିଲାନ୍ସ। ବର୍ଷ ବର୍ଷ ଧରି ମାଲକାନଗିରି ଉପକାରାଗାର କର୍ତ୍ତୃପକ୍ଷ ବିଦ୍ୟୁତ୍ ଖୁଣ୍ଟରେ ହୁକ ପକାଇ ବେଆଇନ ଭାବେ ଆଲୁଅ ଜାଳୁଥିଲେ। ଜେଲ୍ ପରିସର ଲାଗି 20 କିଲୋୱାଟ୍ ବିଦ୍ୟୁତ୍ ସଂଯୋଗ ହୋଇଥିବା ବେଳେ ଅତିରିକ୍ତ 15 କିଲୋୱାଟ୍ ବିଜୁଳି ଚୋରି କରି ଏସି ଆଦି ବ୍ୟବହାର କରୁଥିଲେ। ତେବେ ଟାଟା ପାୱାର ଭିଜିଲାନ୍ସ ଏବଂ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ଏହି ବେଆଇନ କାରବାରକୁ ଧରିଛନ୍ତି।